ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସପ୍ରେମ ନମସ୍କାର। ମୁଁ ଭୁବନେଶ୍ୱରରୁ ସମାଜସେବୀ ପୁଷ୍ପଲତା ମିଶ୍ର। ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲର ପୃଷ୍ଠପୋଷକତା ଶ୍ରୀଯୁକ୍ତ ଶମ୍ଭୁନାଥ ଦାସଙ୍କ ପ୍ରଚେଷ୍ଟାରେ ଆଗେଇ ଚାଲିଛି ଟୀକା ଗୋବିନ୍ଦ ଚନ୍ଦ୍ର। ସେଥିରୁ କିଛି ଅଂଶ ଗାଇବାକୁ ଯାଉଛି। ରୋଦମା କହଇ ଶୁଣଲ ଜନନୀ, ସେ କଥା ଅଟେ ପ୍ରମାଣ। କାଲି ରଜନୀରେ ସପନରେ ମୋର ପଲଙ୍କେ ଥିଲେ ରାଜନ। କେତେ ରହସ୍ୟ ବଚନ କହିଲେ ମୋର ସଙ୍ଗେ ସେହି ପୁଣି। କେତେ ଉପଦେଶ ବୁଝାଇ କହିଲେ, କି କହିବି ସପତଣି। ଏମନ୍ତ ଯେ ତହୁଁ ବଚନ କହନ୍ତି, ଶୁଣି ସର୍ବନାରୀମାନେ। ରୋଦନ ଶବଦ ଶୁଣିଣ ସମସ୍ତେ, ଦୌଡ଼ିଲେ ପ୍ରଜାମାନେ। ମୁକୁତା ଦେଇ ଯେ ନବରୁ ବାହାରି, ବଧୂଙ୍କୁ ପ୍ରବୋଧ କଲେ। ଆଉ 4 ମାସ ଚାହିଁକି ନା ତୁମ୍ଭେ, ରାଜନ ଆସିବେ ଭଲେ। ଶୁଣି ରାଣୀମାନେ ବଚନ ବୋଲନ୍ତି, 12 ବରଷ ହୋଇଲା, କେମନ୍ତ ପ୍ରକାରେ ତାହାଙ୍କୁ ଭେଟିବୁ, ଏକଥା ମନେ ନ ଗଲା। ମୁକୁତା ବୋଲନ୍ତି ଶୁଣ ଆଗୋ ମାଏ, ନିଶ୍ଚେ କୁମର ଆସିବ। ରାଜ୍ୟ ସିଂହାସନ ସକଳ ସମ୍ପତ୍ତି, ସେ ସିନା ଭୋଗ କରିବ। ଶାଶୁଙ୍କ ବଚନ ଶୁଣି ରାଣୀମାନେ ସନ୍ତୋଷେ ତହୁଁ ରହିଲେ। ଏଥୁ ଅନନ୍ତରେ ଗୁରୁ ଶିଷ୍ୟ ଦୁହେଁ ଯେବଣ ଚରିତ କଲେ। ବଙ୍ଗଦେଶୁ ଯାନ୍ତେ ହାଡ଼ିପା ବାଟରେ କହନ୍ତି ରେ ଗୋବିନ୍ଦାଇ, ମା ଯେ ତୋହର ଆମ୍ଭଙ୍କୁ ଛାଡ଼ିଲା, କନେ ଶୁଣିଅଛୁ ତୁହି। 12 ବର୍ଷ ହେଲା କି ଯୋଗ ସାଧିଲୁ, କି କି ଶିକ୍ଷା କହି ଦେଇ। ଅସାଧ୍ୟ ସାଧନ ସେହୁ ସେ କରଇ, ଗୁରୁରେ କି ଦୋଷ ହୋଇ। ସାଧିଲୁ ଅମର ନିଶ୍ଚୟ ହୋଇବୁ, ଅନନ୍ତୁ ବେଗରେ ଛାଡ଼ି। ପବନ ଆହାର ନିତ୍ୟ ତୁ କରିଣ, ବାହାର ଭିତର ଭିଡ଼ି। ଏମନ୍ତ କହିଣ ମୁନିବର ତହିଁ, ସିଦ୍ଧ ମୂଳ ଚିହ୍ନାଇଲେ। ଏହାକୁ ଖାଇଲେ ଅମର ହୋଇବୁ, କହିଦେଲୁ ତୋତେ ଭଲେ। ଯୋଗାସନ ମନ୍ତ୍ର ଯହୁଁ କହିଦେଲେ, ବାରେଣୀ ମନ୍ତ୍ର ସମସ୍ତ। ଉର୍ଦ୍ଧ୍ୱକୁ ଉଠିଣ ଯାଉଛି ପବନ, ଉଜାଣିରେ ଦିଅ ଚିତ୍ତ। ଗୋବିନ୍ଦ ବୋଲନ୍ତି ତୁମ୍ଭ ପରସନେ ମୋର ଲାଉଟି ସରିଲା। ଅଳ୍ପ ଅନ୍ନ ତହିଁ ଧରିବାକୁ ନାହିଁ, ଚିତା ପରାଏ ରହିଲା। ଆଜ୍ଞା ଦେଲେ ତୁମ୍ଭେ ଏହାକୁ ନେଇଣ, ଜଳରେ ପକାଇ ଦେବି। ଆଜିଠାରୁ ଜଳ ଅନ୍ନକୁ ଛାଡ଼ିଣ, ପବନ ମୁହିଁ ଭକ୍ଷିବି। ଜୟ ଜଗନ୍ନାଥ, ନମସ୍କାର।